ଶୀତରେ ନୁହେଁ, ଏଥର ମନ୍ତ୍ରରେ ଥରିବେ ଆତଙ୍କବାଦୀ। 21,000 ବ୍ରାହ୍ମଣଙ୍କ ମନ୍ତ୍ରରେ ଉଡ଼ିଯିବ ଆତଙ୍କବାଦୀ। ରାମ ନାମରେ କମ୍ପିବ ସାରା ବିଶ୍ୱ। ହେ ଆତଙ୍କବାଦୀ, ତୁମେ ତୁମର ବକବାସ ବନ୍ଦ କର, କାରଣ ଆଜି ପ୍ରତିଟି ସେକେଣ୍ଡ ଗୋଟିଏ ଗୋଟିଏ ଯୁଗ ଭଳି ଲାଗୁଛି। କାରଣ ରାମଲାଲାଙ୍କ ପ୍ରତିଷ୍ଠା, ରାମଲାଲାଙ୍କୁ ଦେଖିବାର ସମୟ ଯେତେ ବିଳମ୍ବ ହେଉଛି, ହୃଦୟର ସ୍ପନ୍ଦନ ତେତେ ତୀବ୍ରତର ହେଉଛି। ରାମଲାଲାଙ୍କୁ ଦେଖିବାକୁ ଥୟ ଧରୁନି ମନ। ଗୋଟିଏ ଗୋଟିଏ ସେକେଣ୍ଡ ଗୋଟିଏ ଗୋଟିଏ ଯୁଗ ଭଳି ଲାଗୁଛି। ହେ ସୂର୍ଯ୍ୟ, ଏ ଚନ୍ଦ୍ର, ଆଉ ଏ ସୂର୍ଯ୍ୟ ଏ ଚନ୍ଦ୍ର ଅପେକ୍ଷା କରିଛନ୍ତି ସେହି ଘଡ଼ିକୁ, ଯୋଉ ଘଡ଼ିରେ ତାଙ୍କ ପ୍ରଭୁ ଶ୍ରୀରାମ ବିରାଜମାନ ହେବେ। ସେହି 22 ତାରିଖରେ ଗର୍ଭଗୃହରେ ଯେତେବେଳେ ପ୍ରଭୁ ଶ୍ରୀରାମ ବିରାଜମାନ କରିବେ, ସେତେବେଳେ ତ ରାମ ନାମରେ ସାରା ବିଶ୍ୱ ଉଠିବ। ହଁ, 21,000 ବ୍ରାହ୍ମଣଙ୍କ ମନ୍ତ୍ର ଧ୍ୱନିରେ ପୁରା କମ୍ପି ଉଠିବ ଅଯୋଧ୍ୟା, ଯାହା ଉପରେ ନଜର ରଖିଥିବ ସାରା ବିଶ୍ୱ। ଜପ ତପ ନାମ ଯଜ୍ଞ ଘଣ୍ଟ ଶଙ୍ଖ ମନ୍ତ୍ର ଉଚ୍ଚାରଣରେ କମ୍ପି ଉଠିବ ସାରା ବିଶ୍ୱ। ସାତ ଦରିଆ ପାରି ଆମେରିକା ନ୍ୟୁୟର୍କ ସହର ପର୍ଯ୍ୟନ୍ତ ବି ଶୁଭିବ ରାମ ନାମ, କାରଣ ଏଠାର ଜପ ତପ ନାମ ଯଜ୍ଞ ଘଣ୍ଟ ଶଙ୍ଖ ମନ୍ତ୍ର ଉଚ୍ଚାରଣରେ ପୁରା କମ୍ପି ଉଠିବ ବିଶ୍ୱ। ଆଉ ଏଠି କୁଆଡେ ଆତଙ୍କବାଦୀ କଣ କରିବ? ହେ ଆତଙ୍କବାଦୀ, ତୁମେ ତୁମର ଯୋଜନାକୁ ବନ୍ଦ କର। ହେ ଆତଙ୍କବାଦୀ, ତୁମେ ତୁମର ବକବାସକୁ ବନ୍ଦ କର, କାରଣ ଏଠି ସମସ୍ତେ ସେହି ସମୟକୁ ଅପେକ୍ଷା କରିଛନ୍ତି। ଏଠି ଗୋଟିଏ ଗୋଟିଏ ସେକେଣ୍ଡ ଗୋଟିଏ ଗୋଟିଏ ଯୁଗ ଲାଗୁଛି। ସମସ୍ତେ ସଜାଗ ପ୍ରହରୀ ପରି ଅନାଇ ବସିଛନ୍ତି। ତମେ ଯଦି ଲୁଚି ଲୁଚି ଆସିବାକୁ ଚାହୁଁଛ, ତେବେ ଆଖି ପୂରେଇ ଦେଖିନିଅ। ଏଠି କାହାରି ଆଖିରେ ନିଦ ନାହିଁ, କାରଣ ସମସ୍ତେ ତାଙ୍କ ପ୍ରଭୁ ଶ୍ରୀରାମ ପାଇଁ ଉଜାଗର ରହିଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆସନ୍ତା 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ଭଗବାନ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ଆୟୋଜିତ ହେବ। ଏହି ଅବସରରେ ଦେଶର ବଡ଼ ବଡ଼ ନେତା, ଭିଆଇପି, ସାଧୁସନ୍ଥଙ୍କ ସମେତ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଜନଗହଳିର ସୁଯୋଗ ନେଇ ଆତଙ୍କବାଦୀ ଆକ୍ରମଣ ଘଟାଇବାକୁ ଉଦ୍ୟମ କରିପାରନ୍ତି ବୋଲି ଗୁଇନ୍ଦା ସଂସ୍ଥାମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ବିଶେଷ କରି ଆତଙ୍କବାଦୀମାନେ ରାଜନେତା, ଭିଆଇପି କିମ୍ବା ବଡ଼ ସରକାରୀ ଅଧିକାରୀଙ୍କୁ ଟାର୍ଗେଟ କରିବା ସହ ସହରରେ ହିଂସା ଭିଆଇବାର ସମ୍ଭାବନା ରହିଛି। ସହରରେ ହିଂସା ଭିଆଇବା ଲାଗି ମୌଳିକବାଦୀମାନେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଉତ୍ତେଜିତ କରିପାରନ୍ତି ବୋଲି ସୁରକ୍ଷା ଏଜେନ୍ସିଗୁଡ଼ିକ ଅନୁମାନ କରିଛନ୍ତି। ଆଉ ସେତେବେଳେ କୁହାଯାଉଛି, ଇସ୍ରାଏଲ ହମାସ ଯୁଦ୍ଧରେ ଭାରତ ଇସ୍ରାଏଲକୁ ସମର୍ଥନ କରିଥିବାରୁ ଆତଙ୍କବାଦୀମାନେ ତାର ପ୍ରତିଶୋଧ ନେବା ଲାଗି ଏକ ଅଘଟଣ ଘଟାଇବାର ଆଶଙ୍କା ରହିଛି। ଏସବୁ ଭିତରେ କିନ୍ତୁ ସମସ୍ତେ କହୁଛନ୍ତି, ଏ ରାମ ମନ୍ଦିର ଯେଉଁଦିନ ପ୍ରତିଷ୍ଠା ହେବ, ସେଦିନ ଜପ ତପ ନାମ ଯଜ୍ଞ ଘଣ୍ଟ ଶଙ୍ଖ ମନ୍ତ୍ର ଉଚ୍ଚାରଣରେ କମ୍ପି ଉଠିବ ସାରା ବିଶ୍ୱ। କିଛି କରିପାରିବନି ଆତଙ୍କବାଦୀ। ହେ ଆତଙ୍କବାଦୀ, ତୁମେ ତୁମର ବକବାସ ବନ୍ଦ କର। Bureau report, Odisha Bhaskar.